ସ୍ୱାମୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ ସୋମାଲିନକୁ ତ ବେଶ ଭଲ ଭାବରେ ଜାଣିଥିବେ। 2021 ମସିହାରେ ତାଙ୍କର ନିଶିତଙ୍କ ସହିତ ବାହାଘର ହୋଇଥିଲା। ବାହାଘର ପରେ ସ୍ୱାମୀଙ୍କ ସହିତ ସେ ଦିଲ୍ଲୀରେ ରହି ଆସୁଥିଲେ। ନିଶିତ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତ ସେ ଦିଲ୍ଲୀରେ ଚାକିରି କରୁଥିବା କାରଣରୁ ତାଙ୍କ ସହିତ ସେ ଦିଲ୍ଲୀରେ ଦୀର୍ଘ ଦିନ ହେବ ରହି ଆସୁଥିଲେ। ହେଲେ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି କି ସ୍ୱାମୀଙ୍କଠାରୁ ଅଲଗା ହେବା ପାଇଁ ଯାଉଛନ୍ତି ସୋମାଲିନ ପରିଡ଼ା। ତ ଏହାକୁ ନେଇ କୌଣସି ମୁହଁ ଖୋଲି ନାହାନ୍ତି ସୋମାଲିନ। ହେଲେ ସୋସିଆଲ ମିଡ଼ିଆରେ ସେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ସେ ସ୍ୱାମୀଙ୍କଠାରୁ ଅଲଗା ହେବା ପାଇଁ ଯାଉଛନ୍ତି, ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହେବାକୁ ଯାଉଛି ବୋଲି ସେ ଲେଖିଥିଲେ। ତ ଆପଣମାନେ ଜାଣିଥିବେ, 2016 ମସିହାରେ ରଜ କୁଇନ୍ରେ ନଜର ଆସିଥିଲେ ସୋମାଲିନ। ଆଉ ଏହାପରେ ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ସୋମାଲିନ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ଦେଖିଥିବେ। ତ ଦୀର୍ଘ ଦିନ ହେବ ସୋମାଲିନ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ହେଲେ ଏବେ ପୁଣି ଥରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିଛନ୍ତି। ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମ୍ବ୍ୟାକ୍ କରିଛନ୍ତି। ତ ଆପଣମାନେ ଜାଣିଥିବେ, ସୋମାଲିନ ଆଉ ନିଶିତଙ୍କ ବାହାଘର 2021 ମସିହାରେ ହୋଇଥିଲା। ତ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିଲେ। ବହୁତ ସାରା ଫଟୋ, ଭିଡ଼ିଓ ଗୁଡ଼ିକ ସେମାନେ ସେୟାର କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସୋମାଲିନ ପରିଡ଼ା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ତାଙ୍କ ସ୍ୱାମୀ ନିଶିତଙ୍କର ସମସ୍ତ ଫଟୋ, ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଥିବା ଘଟଣା ଏହା ଦର୍ଶାଉଛି ଯେ ସୋମାଲିନ ଆଉ ନିଶିତଙ୍କ ମଧ୍ୟରେ କିଛି ଠିକ୍ ନାହିଁ ଆଉ ଆଗାମୀ ଦିନମାନଙ୍କରେ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହେବା ପାଇଁ ଯାଉଛି। ତ ଆପଣମାନେ ଜାଣିଥିବେ, ସୋମାଲିନ ଓ ଜାକ୍ଲିନ୍ ଦୁଇ ଭଉଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି, ସିରିଏଲରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋମାଲିନ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।